ବରିଷ୍ଠ ଗୁରୁକଳ୍ପ, ବରିଷ୍ଠ ଜ୍ଞାନୀ ବିଜ୍ଞାନୀ ପଣ୍ଡିତ ସନ୍ଥ ସମାଜ,
ହଁ। ସମାଜ,
ମହିୟସୀ ମାତୃକଳ୍ପ, ଭଗିନୀ କଳ୍ପ ମା ମାନେ,
ମାମାନ,
ଆର୍ଯ୍ୟାବର୍ତ୍ତ କଳା ସଂସ୍କୃତି ସମ୍ପନ୍ନ ବିଦ୍ୟା ପବିତ୍ର କ୍ଷେତ୍ର ମଧ୍ୟରେ
ଆଜ୍ଞା।
ଅଳଙ୍କୃତ ବର୍ଦ୍ଧନ କରିଥିବା ଯେତେ ସମସ୍ତ ଭବିଷ୍ୟତ ପୁଅ ଝିଅମାନେ ଅଛନ୍ତି,
ମୋର ଟିକି ଟିକି ପିଲା ହେରିକା
ସମସ୍ତଙ୍କର କମନୀୟ କରପାପୁଲିରେ ସ୍ନେହର ଅର୍ଘ୍ୟକୁ ବାଢ଼ି ସାରିଲା ପରେ ପରେ ଆରମ୍ଭ କରିବାକୁ ଯିବା ପବିତ୍ର ଗ୍ରାମବାସୀମାନଙ୍କ ଆନୁକୂଲ୍ୟରେ
ପରେ ଆଜିର ଆଜ୍ଞା
ଆୟୋଜିତ ହୋଇଥିବା ଶ୍ରୀ ଶ୍ରୀ ଭଗବାନଙ୍କର ଦିବ୍ୟ ପବିତ୍ର କ୍ଷେତ୍ର ମଧ୍ୟରେ ଫଗୁ ଦଶମୀ ଉପଲକ୍ଷେ 5 ଦିନ ଧାରଣ କରି ଯେଉଁ ସୁନ୍ଦର ବାଦପାଲାର ସାଂସ୍କୃତିକ ଅନୁଷ୍ଠାନ ରୀତିନୀତି ବିଧି ଅନୁସାରେ ଆୟୋଜନ କରାଯାଇଛି।
ରାଇଟ୍। ଆଜ୍ଞା।
ଆଜି ହେଉଛି ତା ଦ୍ୱିତୀୟ ଦିବସ, ଆମ୍ଭମାନଙ୍କ ଦ୍ୱିତୀୟ ସୋପାନ।
ପୋଡ଼ା ପାଳି।
ଏ ଦ୍ୱିତୀୟ ସୋପାନ ମଧ୍ୟରେ ବିଦ୍ୟମାନ ଯେତିକି ଦର୍ଶକ ଦର୍ଶିକା ସୁନ୍ଦର ସ୍ୱାଗତ ଯୋଗ୍ୟ, ବହୁ ସମାଗମ ପଣ୍ଡିତମାନଙ୍କର ଯାହା ସ୍ୱାଗତ ସମାଗମ, ବଢ଼ିଆ ଅନୁଷ୍ଠାନ ଆଉ ଭଲ ଦର୍ଶକ, ଶୃଙ୍ଖଳିତ ଦର୍ଶକ।
ଆଜ୍ଞା। ସମସ୍ତେ ଅଛନ୍ତି। ଆଚ୍ଛା। ରାଇଟ୍।
ପିଲାମାନ
ଏତେ ଷ୍ଟେଜ ଯାଇଥିଲ, ଦ୍ୱିତୀୟ ଥାକୁ ଘୋ କରି ଉଠିକି ପଳେଇ।
ହଉ ହଉ ବାପା ଭଉଣୀ ଆମର ଆପଣମାନଙ୍କ ନିକଟରେ ଆଜି ରାମାୟଣର ସୁନ୍ଦର ଚର୍ଚ୍ଚା ଆଲୋଚନା କରୁଥିଲେ
ଯାଉ। ରାମାୟଣ।
ପିଲାମାନ, ଏବଂ ଆରମ୍ଭ କଲେ ଅଖାଦ୍ୟ ଖାଓରେ ମନ ପିଅ ଗୋମାଂସ ପାଣି।
ଆଜ୍ଞା। ରାଣ୍ଡି ପୁଅ ଭେଟ ହେଲେ ବଢିଯିବ ତୋ ଠଣା କି।
ହେ ମୋର ପଣ୍ଡିତ ମଣ୍ଡଳୀ, ପାଲା ତ ଆଜ୍ଞା ରୀତିନୀତି ନିୟମ ଅନୁଯାୟୀ ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନାକୁ ନେଇ ବାଦପାଲା ଗଠିତ।
ମାନେ ଦି ଗାୟକ ହେଲେ ଦି ଜଣ ଓକିଲ, ମୋର ସାର୍ ମାନେ ବାବୁ ମାନେ ହେଲେ ଜଜ୍, ଇଏ ଓକିଲାତି କରିବେ, ବାବୁ ମାନେ ଜଜମେଣ୍ଟ ଦେବେ।
ହଁ। ହେ ହେ। ଆଚ୍ଛା।
ଆମେ ଦି ଦଳ ଯୋଉ ପାଳିଆ ଦଳ ନବୀ ଷଣ୍ଢା।
ହଉ, କାଲି ଆମେ ଭଗବାନଙ୍କ ଜନ୍ମ ଉପରେ ଆଲୋଚନା କରୁଥିଲେ।
ହଁ।
ଦ୍ୱିତୀୟ ଥାକରେ ଆସି ମୋର ଭଉଣୀ ଯାହା ଗାଇଲେ,
ହଁ।
ଆଜି ଆଲୋଚନା ଅଖାଦ୍ୟ ଖାଓରେ ମନ ପିଅ ଗୋମାଂସ ପାଣିକି ଆଲୋଚନା କରି ଅଖାଦ୍ୟକୁ ଭାଗବତରେ ସେ ସମ୍ପୃକ୍ତ କରି
ରାଇଟ୍। ହଁ। ଆଚ୍ଛା।
ଏବଂ ଅ ଉପରେ ଆଲୋଚନା କରି ଜଗନ୍ନାଥ ସଂସ୍କୃତି ଆପଣଙ୍କର ଦାସିଆ ବାଉରୀ କଥା ଭଗବାନଙ୍କର ପାଦ ପାଣି ଅଛି ବୋଲି ପ୍ରମାଣ ଦେଇ ଆଲୋଚନା କରି ବିଷୟବସ୍ତୁ ରାମାୟଣ ଆଡ଼କୁ ଅଗ୍ରସର କଲେ।
ଆଚ୍ଛା।
ବସନ୍ତ ବାବୁ, ସେଇ ମାର୍ଗ ଦେଇ ଆମେ ତ ଆଜ୍ଞା ନିଶ୍ଚିତ ଗନ୍ତବ୍ୟ ଆଡ଼କୁ ଅଗ୍ରସର ହବା।
ଆଜ୍ଞା। ଆରେ ସିଏ ଯୋଉ ବାଟରେ ଯାଇ ଆମେ ସେଇ ବାଟ ଦେଇକି ଯିବା।
ଏବଂ କହିଲେ ଭଉଣୀ ଛାନ୍ଦ ଫାନ୍ଦ ଟିକେ ଗାଇବ।
ହଁ ହଁ।
ଛାନ୍ଦ କାଲି ମୋ କାନ କିଛି ଶୁଣିନି।
ହଁ।
ହଉ ହଉ ପିଲାମାନ, ଠାକୁର ଅଭିରାମ ପରମହଂସଙ୍କର ବରିଷ୍ଠ କଳିକାରୁ ଗୋଟିଏ ପଦ ଆଲୋଚନା କରୁଛି।
ଆଜ୍ଞା। ପଦ
ରାମାୟଣକୁ ନିଶ୍ଚିତ ଯିବା।
ହଁ, ଯୋଉଠି ଅଛି ରାମାୟଣ ତ ଯିବ।
ବୋଲେ ଅଜ୍ଞର ମଜ୍ଞରରେ ମନ
ସେ ଅଖାଦ୍ୟରେ
ଅଣସାଧନ ଅଭକ୍ଷ ଭକ୍ଷିଲେ ହେବ ପ୍ରିୟ ଦର୍ଶନ।
କର୍ମ କରରେ ମନ
ଅଣସାଧନ।
ଅକର୍ମ କରରେ ମନ କର ସାଧନ।
ଆପଣମାନଙ୍କ ନିକଟରେ ଆଜ୍ଞା ଭଗବାନଙ୍କର ଅ ବିଷୟରେ ଆଲୋଚନା କରିବାକୁ ଭଉଣୀ ମୋର ଆଲୋଚନା କରିଥିଲେ ପ୍ରଥମରୁ। ଅଖାଦ୍ୟ କଣ ଆଜ୍ଞା ସେ କହିଲେନି, ଗୋମାଂସ ପାଣି ଅର୍ଥ ବି କହିଲେନି।
ନାଇଁ।
ରାଣ୍ଡି ପୁଅ ସଙ୍ଗ କଲେ, କୋଉ ରାଣ୍ଡି ପୁଅ ସଙ୍ଗ କଲେ ଆଜ୍ଞା ବଢିଯିବ ଠାଣିକି ତା ମଧ୍ୟ କହିଲେନି।
ଏହେ।
କହିଲେ ନାହିଁ।
ଭାଗବତ ଭିତରେ ପଶିକି ସିଧା ଆପଣମାନଙ୍କୁ ଆଉ ଗୋଟେ ମାର୍ଗ ଦେଇକି ସୁନ୍ଦର ଭାବରେ ବୁଝେଇଲେ, କିନ୍ତୁ ବାସ୍ତବ ଅର୍ଥ ସେ କହିଲେନି।
ନା।
ନା।
ପିଲାମାନ,
ହଁ।
ଆଜ୍ଞା।
କବି ଲେଖିଲେ ଅକର୍ମ କରରେ ମନ ସାଧନ।
ସାଧନ।
ଅକର୍ମ।
କର୍ମ ତ କର୍ମ, ଅକର୍ମ ଆଜ୍ଞା କଣ?
କିରେ, କର୍ମ ତ କର୍ମ, ଅକର୍ମଟି କଣ?
ଦିନେ ଭଗବାନ କୃଷ୍ଣକୁ ଉଦ୍ଧବ ଆଜ୍ଞା ପ୍ରଶ୍ନ କଲେ।
କଣ କହିଲେ?
ଓଡ଼ିଆ ଭାଗବତ କହିଲେ ଆଜ୍ଞା, ବୋଲା କି କର୍ମ କଲେ ନରହରି ଇଏ ପ୍ରାଣୀ ସଂସାରୁ ଯାନ୍ତି
ହେ।
ତାରି, ପ୍ରାଣୀ ସଂସାରୁ ଯାନ୍ତି ତରି, ପ୍ରାଣୀ ସଂସାରୁ ଯାନ୍ତି ତରି।
ଇଏ କି କର୍ମ କଲେ ଭବୁ ପାର, ହଉ କୁହ ହେ କମଳାର
ଆର ବର।
ଭଗବାନ କୃଷ୍ଣଙ୍କୁ ଆଜ୍ଞା ଉଦ୍ଧବ ପ୍ରଶ୍ନ କଲା, ବୋଲା କେଉଁ କର୍ମ କଲେ ପ୍ରଭୁ ସଂସାର ମଧ୍ୟରୁ ଉଦ୍ଧାର ହେବି, କେଉଁ କର୍ମ କଲେ ପ୍ରାଣୀ ସଂସାର ମଧ୍ୟରୁ ତରି ଯାନ୍ତି କୁହନ୍ତୁ ଆପଣ। ଭଗବାନ କୃଷ୍ଣ ଏଇଠି ଆଜ୍ଞା ବୁଝେଇଲେ ଉଦ୍ଧବକୁ,
ଓହୋ,
ଏହେ।
କହିଲା ଉଦ୍ଧବ ଅକର୍ମ କର।
ଆଚ୍ଛା ଆଚ୍ଛା,
ଅକର୍ମ କର।
କୋଉ ଅକର୍ମ?
ଦେଖିବା।
କହିଲା ଉକାର ବାସୁଦେବ ସ୍ୟାତ ଆକାରସ୍ୟ ପିତାମହ, କହିଲା ଇକାର ଉଚ୍ୟତେ ଲକ୍ଷ୍ମୀ, କହିଲା ତେନେହ ଗନ୍ତ୍ୟ ମୁକ୍ତ୍ୟତେ। କହିଲେ ଅଶବ୍ଦ ହଉଛନ୍ତି ଭଗବାନ ବିଷ୍ଣୁ।
ଆଜ୍ଞା,
ଯାହା ଭଗବାନଙ୍କ ଉଦ୍ଦେଶ୍ୟରେ କର୍ମ ଅଛି ଜଗତରେ ତା ହଉଛି ଅକର୍ମ।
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 ଆଜ୍ଞା ତାହେଲେ ସେ କର୍ମଟି କଣ?
କଣ?
ଭାଗବତ କହିଲେ, କହିଲା ବିଧି ନିଷେଧ କାର୍ଯ୍ୟ କରି ସୁକର୍ମ କୁକର୍ମ ବିଚାରି।
ସୁକର୍ମ କୁକର୍ମ ବିଚାରି, ସୁକର୍ମ କୁକର୍ମ ବିଚାରି।
ଏଣୁ କେବଳ ମୋକ୍ଷ ଭାବେ କର୍ମ କରି ଶୁଦ୍ଧ ଭାବେ। ଭାଗବତ କହିଲେ ବିଧି ନିଷେଧ କାର୍ଯ୍ୟ କରି ସୁକର୍ମ କୁକର୍ମ ବିଚାରି, ଏଣୁ କେବଳ ମୋକ୍ଷ ଭାବେ କର୍ମ କରିବୁ ଶୁଦ୍ଧ ଭାବେ।
ଆରେ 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 ଆରେ, ଆଚ୍ଛା
ଆଜ୍ଞା ଦି ପ୍ରକାର କର୍ମ ଅଛି ଜଗତରେ, ଗୋଟିଏ ହଉଛି ସୁକର୍ମ, ଦ୍ୱିତୀୟରେ କୁକର୍ମ।
ଦି ପ୍ରକାର।
ବୋଲେ ବିଧି ନିଷେଧ କାର୍ଯ୍ୟ କରି, ବିଧି ହଉଛି ଯାହା ଭଗବାନଙ୍କର ମାର୍ଗ ଆଜ୍ଞା ତା ହଉଛି ବିଧି।
ଆଚ୍ଛା ଆଚ୍ଛା।
ବିଧି।
ନିଷେଧ ଯାହା କରିବା ଉଚିତ ନୁହେଁ, ଯାହା କଲେ ପଣ୍ଡିତେ ଜଗତରେ ନିନ୍ଦନୀୟ, ଯାହା କଲେ ଜଗତରେ ବର୍ଜନୀୟ ହେବାକୁ ହୁଏ, ଯାହାକୁ ମନବୋଧ ଚଉତିଶା କହିଲେ, କହିଲା ନିନ୍ଦିତ କର୍ମ କଲେ ନିନ୍ଦା ପାଇବୁ, ନିନ୍ଦିତ
ଆଉ ଆଚ୍ଛା।
ନିନ୍ଦା ପାଇବୁ।
ନରକେ ପଡ଼ି ନିଶେ ଦୁଃଖ ପାଇବୁ। ବୋଲେ ଯାହା ଜଗତରେ ନିନ୍ଦା ତା ହେଉଛି କୁକର୍ମ। ଯୋଉ କର୍ତ୍ତବ୍ୟ କଲେ ଲଜ୍ଜିତ ହେବାକୁ ପଡ଼ିଥାଏ, ଯୋଉ କର୍ମ କଲେ ପାପ ଆଜ୍ଞା ହେବାକୁ ପଡ଼େ, ଯୋଉ କର୍ତ୍ତବ୍ୟ କଲେ ମୃତ୍ୟୁ ଯନ୍ତ୍ରଣା ଦାରିଦ୍ରତା ଆସେ, ତା ହେଉଛି ପଣ୍ଡିତେ କୁକର୍ମ, ଯାହା ନିଷେଧ ବୋଲି ଭଗବାନ କୃଷ୍ଣ ବୁଝେଇଲେ। ବୋଲେ ବିଧି ଏଣୁ କେବଳ ମୋକ୍ଷ ଭାବେ କର୍ମ କରିବୁ ଶୁଦ୍ଧ ଭାବେ, ଯୋଉ କର୍ତ୍ତବ୍ୟ କଲେ ଶୁଦ୍ଧତା ଆସେ, ପବିତ୍ରତା ଆସେ, ଜଗତର କଲ୍ୟାଣ ହୁଏ, ତା ହେଉଛି ଆଜ୍ଞା ବିଧି।
ଆଚ୍ଛା।
ସେଇଥିପାଇଁ ଭଗବାନଙ୍କ ଉଦ୍ଦେଶ୍ୟରେ ଯୋଉ କର୍ତ୍ତବ୍ୟ କର୍ମ କରାଯାଏ ତାର ନାମ ହଉଛି ଅକର୍ମ। ହେ କବି ଲେଖିଲେ ଅଖାଦ୍ୟ ଖାଓରେ ମନ। ଅଖାଦ୍ୟ ପଣ୍ଡିତେ କଣ? ଯାହା ଭଗବାନଙ୍କର ଖାଦ୍ୟ, ଯାହାକୁ ମୋଟାମୋଟି ଭାବରେ ପଣ୍ଡିତେ କୈବଲ୍ୟ, ମହାପ୍ରସାଦ, ନିର୍ମାଲ୍ୟ ବିଭିନ୍ନ ପ୍ରକାର ନାମରେ ରୂପାୟନ କରାଯାଏ। ଭଗବାନଙ୍କର ଖାଦ୍ୟ ହଉଛି ଅଖାଦ୍ୟ। କହିଲା ଉକାର ଭଗବାନ ବିଷ୍ଣୁ, ଉକାର ବ୍ରହ୍ମ ଉଚ୍ୟତେ, ମକାର ମହାଦେବସ୍ତୁ, ଅର୍ଦ୍ଧମାତ୍ରା ମାହେଶ୍ୱରୀ। ହେ ପଣ୍ଡିତେ, ହଉଛି ଭଗବାନ ବିଷ୍ଣୁ, ଭଗବାନଙ୍କର ଖାଦ୍ୟ ହଉଛି ଅଖାଦ୍ୟ। କହିଲା ଗୋମାଂସ ପାଣି କଣ ପୁଅ କହିଲୁ?
ଗୋମତ ପର୍ବତର ଅଂଶ ବିଶେଷକୁ ଗୋମାଂସ କୁହାଯାଏ। କବି ଲେଖିଲେ ପଣ୍ଡିତେ ଗୋମାଂସ ପତିତ ଦୃଷ୍ଟ୍ୱା ଖଣ୍ଡ ଖଣ୍ଡ ମହି ତଳେ ପଣ୍ଡିତ ସନ୍ଥ ପଶ୍ୟନ୍ତି ନ ଭକ୍ଷନ୍ତି ବିପ୍ରସୁନମ।
ହା ହେ
ଆଜ୍ଞା, ଗୋମତ ପର୍ବତର ଅଂଶ ବିଶେଷକୁ ଗୋମାଂସ କୁହାଯାଏ, ଯାହା ମୋଟାମୋଟି ଅର୍ଥ ଶାଳଗ୍ରାମ ପାଣି।
ଆଚ୍ଛା।
ତୁ ସବୁଦିନ ଶାଳଗ୍ରାମ ପାଣିକୁ ସେବନ କରେ।
ବେଶ।
ହେ ପଣ୍ଡିତ ମଣ୍ଡଳୀ, ଇଏ ହେଉଛି ଭଗବାନଙ୍କର ଉଦ୍ଦେଶ୍ୟରେ ବଞ୍ଚିବାକୁ ସବୁ ଭଲ ଭଲ ନିୟମ।
ଆଜ୍ଞା।
କବି ଲେଖିଲେ ଅକର୍ମ କରରେ ମନ ଅଣ ସାଧନ। ଭଉଣୀ ମୋର ଅ ଉପରେ ଆଲୋଚନା କଲେ ଆଜ୍ଞା।
ହଁ।
ପିଲାମାନେ, ଅଣ ସାଧନ ଅର୍ଥ କଣ ଆଜ୍ଞା?
ଅଣ ସାଧନ।
ଅଣକୁ ସାଧନ କରାଯିବ, କୋଉ ଅଣ କଥା କୁହାଯାଇଛି?
ଅଣ ବୋଲେ ମାଛ ଅଣ।
କବି ହେଲେ ପଣ୍ଡିତେ ବଳରାମ ଦାସ।
ମାଂସ।
କହିଲା, କହନ୍ତି ଶ୍ରୀକୃଷ୍ଣ ଶୁଣ ଅର୍ଜୁନ, ମହାଶୂନ୍ୟ ଶୂନ୍ୟ ଜାତ। କହିଲା, ଶୂନ୍ୟ ମଧ୍ୟକୁ ତୁ ଲୟ କର ପାର୍ଥ, ଅକାର ତହୁଁ ସମ୍ଭୂତ। ଅକାର ଅକ୍ଷର ବିଚାର କରନ୍ତେ ଉକାର ଜନମ ହୋଇଏ। ବୋଲେ ଅକାର ଉକାର ମିଶାଇ ବୁଝିଲେ ଏକାକ୍ଷର ସେ ବୋଲାଇ। ସ୍ୱାହା ଶବଦରୁ ସହସ୍ରେ ପାଖୁଡ଼ା ଶାଖାରୁ ହେଲା ଉଦ୍ୟାନ। ବୋଲା ଅବନା ସଞ୍ଚରି ନାମ ବୋଲାଇଲା ଆଦି ବ୍ରହ୍ମ ଭଗବାନ। ହେ ପଣ୍ଡିତେ, କବି ଲେଖିଲେ ସ୍ୱାହା ସଦରୁ ସହସ୍ରେ ପାଖୁଡ଼ା ଶାଖାରୁ ହେଲା ଉଦ୍ୟାନ, ଅବନା ସଞ୍ଚରି ନାମ ବୋଲାଇଲା ଆଦି ବ୍ରହ୍ମ ଭଗବାନ। କହନ୍ତି ଶ୍ରୀକୃଷ୍ଣ ଶୁଣ ଅର୍ଜୁନ, ମହାଶୂନ୍ୟ ଶୂନ୍ୟ ଜାତ।
ଜାତ।
ବେଶ।
ଶୂନ୍ୟ ମଧ୍ୟକୁ ତୁ ଲୟ କର ପାର୍ଥ, ଅକାର ତହିଁ ସମ୍ଭୂତ। ପଣ୍ଡିତେ ସମ୍ପୂର୍ଣ୍ଣ ଶୂନ୍ୟ ଉର୍ଦ୍ଧ୍ୱରେ ଅଛନ୍ତି ଅ। କବି ଲେଖିଲେ ଅଖଣ୍ଡ ଖଣ୍ଡ ନଚ ଦଣ୍ଡ ଦଣ୍ଡମ କାଳ ପିଚି ବର୍ଣ୍ଣ ଗୁରୁ ନ ଶିଷ୍ୟ ଗ୍ରହ ନ ତାରା ନ ଚ ମେଘମାଳା ତସ୍ମୈ ନମ ବ୍ରହ୍ମ ନିରଞ୍ଜନାୟ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସଜ୍ୟୋତି ଭଗବାନାୟ। ଇଏ ସମ୍ପୂର୍ଣ୍ଣ ଶୂନ୍ୟ ଉପରେ ଯିଏ ଅଛି ସେଇ ହେଉଛି ନିରଞ୍ଜନ।
ଆଜ୍ଞା।
କହିଲେ ଅଟି ଅଟଇ ମୂଳ, ଅଟି ଅଟଇ ମୂଳ, ଅସାରେ ସର୍ବେ ହୁଅନ୍ତି ଠୁଳରେ ବାଇଆ ମନରେ।
ସେ ଗାଇଛନ୍ତି ଏ ପଦ। ଆଚ୍ଛା,
ରେ ବାଇଆ ମନ ରେ ବାଇଆ ମନ
ୟାକୁ ତୁଟିଲେ ୟାକୁ ବୁଝିଲେ ତୁଟେ ଜଞ୍ଜାଳରେ।
ଜଞ୍ଜାଳ ବାଇଆ ମନ।
ଓ
ତା ମାନେ ଜଗତରେ ଆଜ୍ଞା ସେଇ ଅରୁ ସମସ୍ତେ ଆଜ୍ଞା ଜନ୍ମ। ତିନିଟା ଶୂନ ଆମେ ଲେଖୁଛେ ଆଜ୍ଞା, ଇଏ ତିନିଟା ଶୂନ ଗୋଟିଏ ପ୍ରକାର ନା ଅନ୍ୟ ପ୍ରକାର?
ମାନେ ଯେତେବେଳେ ପ୍ରଥମେ ସାରେ ପାଠ ପଢଉଛନ୍ତି ପିଲାକୁ ତିନିଟା ମୁଣ୍ଡୁଳା ଦଉନ୍ତି।
ହଁ, ଆଚ୍ଛା, ଏ ତିନିଟା ଗୋଟିଏ ପ୍ରକାର ନା ଭିନ୍ନ ଭିନ୍ନ କହିଲୁ?
ନାଇଁ, ତିନିଟା ଏକ ମୁଣ୍ଡୁଳା ଗୋଟିଏ ପ୍ରକାର।
ତା ମାନେ ଇଏ ଜଗତରେ ପଣ୍ଡିତେ ଭଗବାନ ଏକ, କିନ୍ତୁ ଜଗତ ସଂସାର ଆଦ୍ୟ ମଧ୍ୟ ପ୍ରାନ୍ତ ହେତୁ ତିନିଟା ଗୁଣକୁ ଆଜ୍ଞା ଧରିଥିବା ଇଏ ଉଦୟସ୍ତ ଆରମ୍ଭ ହୋଇ ଜଗତକୁ ଭିଆନ କରେ, ନିଧାନ କରେ, ବିଧାନ କରେ।
ଏକ। ରାଇଟ।
ତା ମାନେ ପଣ୍ଡିତେ ଭଗବାନ ହେଉଛି ଜଣେ।
ଜଣେ।
କବି ଲେଖିଲେ ଆଜ୍ଞା ପାଣିର ଅନ୍ୟ ନାମ ହେଉଛି ନୀର।
ନୀର।
କିଏ ଏହାକୁ ବିଭିନ୍ନ ପ୍ରକାର ଭାବରେ ଆଜ୍ଞା କହୁଛନ୍ତି।
କିଏ ୱାଟର।
ଈଶ୍ୱର ଆଲ୍ଲା ତେରେ ନାମ ସବକ ସନମତି ଦେ ଭଗବାନ।
ଦେ ଭଗବାନ।
ବେଶ।
ଭଗବାନଙ୍କର ଅନେକ ନାମ ହେଲେ ଈଶ୍ୱର ତ ଜଣେ ନା।
ଜଣେ।
ତେଣୁ ପଣ୍ଡିତେ କହିବାର ଅର୍ଥ ଇଏ ସମଗ୍ର ବିଶ୍ୱ ଆଜ୍ଞା ସେଇ ଅରୁ ସମ୍ଭୂତ ହୋଇଛି।
ଆଚ୍ଛା।
ଶୂନ୍ୟ।
କବି ଲେଖିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି ସଜ୍ୟୋତି ଭଗବାନ।
ଏ ହଉଛି ବାଦ।